ଦିନ ସାରା ଝିଅକୁ ଆଜି ଜ୍ୱର ରହିଛି, ତାକୁ ମେଡ଼ିସିନ କଣ୍ଟିନ୍ୟୁ ମୁଁ ତାକୁ ଦେଇ ଚାଲିଛି। ଆଉ ଏବେ ବି ସେ ଶୋଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ସେ ଦିନ ସାରା ଆଜି ସେ ଶୋଇଛି ଦିନ ସାରା। ସେଥିପାଇଁ ମୋତେ ଟାଇମ୍ ମିଳିଲାନି। ମୁଁ ଖରାବେଳେ ସକାଳ ଟାଇମ୍ ପରେ ଭିଡ଼ିଓଜ୍ ବନେଇ ପାରିଲିନି ମୁଁ ଟୋଟାଲି। ତ ଏବେ 8:30 ହେଲାଣି, ରାତି 8:30ରେ। ତ କିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି ଭିଡ଼ିଓଟା ବନେଇଦେବି, ନହେଲେ ମୁଁ ଏଇଠି ଏଣ୍ଡ କରିଦେଇଥାନ୍ତି, ଭିଡ଼ିଓଟା କରିନଥାନ୍ତି ବୋଲି ଭାବୁଥିଲି। ବଟ୍ ସେୟାର କରିବି ବୋଲି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ବନେଇବା ପାଇଁ ଚାହିଁଲି। ତ ଗୋଟେ ଷ୍ଟୋରି, ଆଉ ଷ୍ଟୋରି ଷ୍ଟାର୍ଟ ହେଇଥିଲା ମୋ ଆଈର ଡେଥ୍ ହେବାର ସେକେଣ୍ଡ ଦିନ। ତ କଥା କିଛି ଏମିତି ଥିଲା, ମୋ ଆଈର ଡେଥ୍ ହେଇକି ସେକେଣ୍ଡ ଦିନ ଥିଲା, ଆଉ ସେଇଦିନ ମୋ ବୋଉ ମାନେ ତାପରେ ଜଣାପଡ଼ିଲା, ମୋ ବୋଉ ଜାଣିପାରିଲା କି ଆଈ କିଛି ସେଭିଙ୍ଗସ୍ କରିକି ଯାଇଛି। ଓକେ, ତ ସେମାନେ ସେ ବୋଉ ଜାଣିଥିଲା, ଅବଭିୟସଲି ସେ ଜାଣିଥିଲା ମୋ ବୋଉ, ବଟ୍ ତାର ମନେ ପଡ଼ିଲା, କାରଣ ଆଈର ଡେଥ୍ ଥିଲା ଯେଉଁଦିନ, ତା ପରଦିନ ତାର ମନେ ପଡ଼ିଲା କି ବୋଉ ଆଈ ସେଭିଙ୍ଗସ୍ କରିକି ଯାଇଛି କିଛି ପଇସା, ତ ସେଇ ପଇସା ବି କାମରେ ଆସିପାରେ ଆମର ଶୁଦ୍ଧକ୍ରିୟା କାମରେ। ଓକେ, ଦେନ୍ ସେଇ ଯେଉଁଦିନ ଆଈର ଡେଥ୍ ହେଇଥିଲା, ସେଇଦିନ ଯେଉଁ ଲୋକ ଫୋକ ସବୁ ଆସୁଥିଲେ, ଗାଁ ଲୋକ, ସାହି ଲୋକ ଦେଖିବା ପାଇଁ, ତ ସେଇଦିନ ବୋଉ କ'ଣ କଲା ନା, ଅଣସୁଧା ଫଣସୁଧା ଛୁଆଁ ଛୁଇଁ ହେଇଯିବ ବୋଲି ଭାବିକି ମୋ ବୋଉ ପଇସାଟାକୁ ଗୋଟେ ଜରିରେ ବାନ୍ଧି ଦେଇକି ପର୍ସଟାକୁ ଗୋଟେ ତାଜା ଉପରକୁ ଫୋପାଡ଼ି ଦେଇଥିଲା। ତ ତାଜା ଉପରକୁ ଯେତେବେଳେ ଫୋପାଡ଼ି ଦେଇଥିଲା, ଯେତେବେଳେ ସେ ତାର ମନେ ପଡ଼ିଲା କାଢ଼ିବା ପାଇଁ, ଦେନ୍ ଦେଖିଲା ଅଣସୁଧା ହେଲାଣି, ସେଠି ଛୁଆଁ ବି ହେବନି, ଛୁଇଁ ହେବନି, ଆଉ ହାତ ବି ପାଉନି ତାର। ତ ସେ ସେଠି କ'ଣ କଲା ନା, ଆମ ଘର ସାମ୍ନାରେ ଗୋଟେ ମାମୁଁ ରହୁଛନ୍ତି, ବ୍ରାହ୍ମଣ ଘର ତାଙ୍କର, ମାମୁଁ ରହୁଛନ୍ତି, ସେ ତାଙ୍କୁ ଯାଇକି କହିଲା କି ଆମର ଅଣସୁଧା, ଆମେ ଛୁଇଁ ବି ପାରିବୁନି, ଦେନ୍ ମୋତେ ଉପରକୁ ହାତ ବି ପାଇବନି, ମୋତେ ସେ ପଇସାଟା କାଢ଼ି ଦେଇକି ଦେଇଦେଇଯାଅ। ତ ସେ ମାମୁଁ ଜଣକ କ'ଣ କଲେ, ଦେଖ ଲୋକ କେମିତି ଫାଇଦା ଉଠାନ୍ତି, ଦେଖ ଆପଣମାନେ। ତ ସେଥିରେ ମୋ ବୋଉ ବି ଜାଣିଛି, ସେଥିରେ 18,000 ଟଙ୍କା ଅଛି, ମୋ ବୋଉ ଜାଣିଛି, ଆଉ ଆମେ ସମସ୍ତେ ଜାଣିଥିଲୁ, ମୋ ବୋଉ ମୋତେ କହିଥିଲା। ତ ସେ କାଢ଼ିଦେଲେ, ସେ ମାମୁଁ ଜଣକ କାଢ଼ିଦେଲେ। କାଢ଼ି ଦେଇକି କ'ଣ କହିଲେ, ଆମ ଘରକୁ ଆମେ ପଇସା ଗଣିବା। କାହିଁକି ଭାଇ, ତମ ଘରୁ ଯାଇ ପଇସା କ'ଣ ପାଇଁ ଗଣା ହେବ? ଆମ ଘରୁ କ'ଣ ପଇସା ଗଣି ପାରିନଥାନ୍ତା? ମୋ ବୋଉ କ'ଣ ପଇସା ଗଣା ଆସେନି? ସେ ଜବ୍ କରୁଛି, ସବୁ ମାସ ପଇସା ପେମେଣ୍ଟ ତାକୁ ସେ ଗଣିକିରି ନେଇକି ଆସୁଛି। ତାପରେ 2 ଦିନ ଦିନ LIC ଚାଲିଛି, ସେ ପଇସାର ହିସାବ ସେ ଜାଣିନି? ହଁ, ସେ ପଇସାର ହିସାବ ନେଇ ଶିଖିନି? ହଁ, ସେ ମୁଣ୍ଡ ଟିକେ ଦୋଷ ଅଛି, ଖାଲି ଇଆଡ଼େ ସିଆଡ଼େ ଟିକେ ଗପୁଛି, ଏତିକି, ଆଉ କିଛି ନୁହେଁ। କେବେ କେବେ ତା ମାଇଣ୍ଡ ଆଉଟ୍ ହେଇଯାଏ, ସେ ସେତେବେଳେ ଭୁଲିଯାଏ କି ସେ ନିଜେ କ'ଣ, ବଟ୍ ପଇସା ପତ୍ର ସେ ହିସାବ କେବେ ଭୁଲେନି। ସେ ନିଜେ ପ୍ରାୟ ଏତେ ଗୁଡ଼ା ପଇସାର ଇଏ କାମ କରୁଛି ସବୁ, ତା ପେମେଣ୍ଟ ମିଳୁଛି, ସେ କ'ଣ ପାଗଳ? ହଁ, ତା ପାଗଳ ବୋଲି ଭାବିଦେଲ। ହଉ ଠିକ୍ ଅଛି, ଛାଡ଼। ତା ଘରକୁ ନେଇ ଆସିଲ, ପଇସା ଆଣିକି ତାକୁ କହିଲ କି 18,000 ଟଙ୍କା ଅଛି, ଆଉ ଏଇଥିରେ ତୋ ବୋଉର ସୁଧକ୍ରିୟା କାମ ହେଇଯିବ, ଯେମିତିକି ମୋ ଆଈର ସୁଧକ୍ରିୟା କାମ ହେଇଯିବ ସବୁ ହେଲା। ସେ କହିଲା। ଦେନ୍ କହିଲା ଯେତେବେଳେ ମୋ ବୋଉ କହିଲା, ଆଉ ଭରସା କରି ତାଙ୍କୁ ସେ କ'ଣ କଲା ନା, ପଇସାଟା ଦେଇଦେଇ ପଳେଇ ଆସିଲା, 18,000 ଟଙ୍କା। ଶୁଣୁଥାଅ ଆପଣମାନେ। ଆଉ ସେଇ ଟାଇମ୍ରେ ମୋ ବୋଉ ମୋ ଉପରେ ଭରସା କରିନଥିଲା, ମୋ ବୋଉ ମୋତେ କିଛି କହିନଥିଲା କି ମୁଁ ତାଙ୍କୁ ପଇସା ଦେଇଦେଇଛି ବୋଲି 18,000 ଟଙ୍କା। ମୋ ଆଈର ମରିବା 3 ଦିନ ପରେ ମୁଁ ଜାଣିବାକୁ ପାଇଲି କି ସେ ପଇସାଟା ତାଙ୍କୁ ଦିଆହେଇଛି, ଠିକ୍ ଅଛି। ବଟ୍ ସେତେବେଳେ କିଛି ନଥିଲା। 3 ଦିନ ପରେ ମୁଁ କହିସାରିଲା ପରେ ସେ ଅଲରେଡ଼ି କିଛି ଜିନିଷ କିଣାକିଣି ଆଣିକି ଘରେ କରି ରଖିସାରିଥିଲେ ତାଙ୍କ ଘରେ। ଯେହେତୁ ଆମ ଘରେ ଅଣସୁଧା ଛୁଆଁଛୁଇଁ ହେବନି, ତାଙ୍କରି ଘରେ ରହିବ ନିହାତି ଭାବରେ, ତ ସେ ତାଙ୍କରି ଘରେ ସବୁ ରଖିଥିଲା କିଣାକିଣି କରି, ଅଳ୍ପ ଯାହା ବି ଅଳ୍ପ ବହୁତ ଜିନିଷ, ସବୁ କିଛି ନୁହେଁ, ଏ ଯେଉଁ କ'ଣ ଘିଅ ଫିଅ ତେଲ ଫେଲ ପୋଡ଼ା ହେବା କଥା, ସେଇ ସବୁ ଜିନିଷ ଆଣିକି ରଖିଥିଲେ। ବେଶୀ କିଛି ପଇସା ଖର୍ଚ୍ଚ ହେଇନଥିଲା ସେତେବେଳେ ପର୍ଯ୍ୟନ୍ତ। ଆଉ ତାପରେ ଯେତେବେଳେ ମୁଁ ମୋ ବୋଉକୁ କହିଲି କି ବୋଉ, କ'ଣ ପାଇଁ ତାକୁ ପଇସା ଦେଇଛୁ, ଆଉ ଶୁଦ୍ଧକ୍ରିୟା କାମ ପାଇଁ ଆମେ କ'ଣ କରିପାରିବା ନାହିଁ? ତୁ କାହିଁକି ତାଙ୍କୁ ପଇସା ଦେଇଛୁ? ଆମେ କ'ଣ ନ କରିପାରିବାନି କି? ମୁଁ ତ ଆସୁଛି, ମୁଁ ଆସିଲେ ପଇସା ଆମ ଶୁଦ୍ଧକ୍ରିୟା କାମ ହେବ, ତୁ ତାଙ୍କଠୁ ପଇସା ନେଇ ଆସେ। ତାପରେ ବୋଉ ଯାଇକି ତାଙ୍କୁ ପଇସା ମାଗିଥିଲା, ସେମାନେ ମନା କରିଦେଇଥିଲେ କି ଆମେ ଦେବୁନି, ଆଉ ତୋ ଝିଅ ଯଦି ଆସେ ତୋ ଝିଅକୁ ଆମେ ଦେଇଦେବୁ। ସେ ମାନେ ମୋ ବୋଉ ଏଇଆ ମୋତେ କହିଛି, ତାଙ୍କ ମୁହଁରୁ ମୁଁ ଶୁଣିନି, ବଟ୍ ମୋ ବୋଉ ମୋତେ ଏଇଆ କହିଛି, ସେ କହୁଛନ୍ତି ତୋ ଝିଅ ଆସୁ, ଆମେ ତାକୁ ଦେବୁ। କାହିଁକି ଝିଅ ଆଗରେ ତମେ ପଇସା ନେଇଥିଲ? ଯିଏ ଦେଇଥିଲା ତମକୁ, ସେ ଯାଇକି ତମକୁ ମାଗୁଛି, ତମେ ଦଉନ। ଓକେ, ଆଉ ସେ ଚଳ, ମୋ ବୋଉ ମୋ ଭରସା କରିନି, ସେ ତମ ଉପରେ ଭରସା କରିଥିଲା, ଛାଡ଼। ତାପରେ 4-5 ଯେଉଁଦିନ ମୁଁ ଟ୍ରେନ୍ରେ ବସିଥିଲି, 6 ଦିନ ଦିନ, ମୁଁ ଯାଇକି ତାଙ୍କୁ ଫୋନ୍ କଲି। ମୁଁ କହିଲି କିଛି କିଣାକିଣି କରିନଥିବ, ଆଉ ମୁଁ ଗଲେ କିଣାକିଣି ହେବ, ଆଉ ପଇସାଟା ମୋତେ ଦେବ। ମୁଁ ତାଙ୍କୁ ଫୋନ୍ କରିକି କହିଲି, କହିଲେ ହଉ ଠିକ୍ ଅଛି। ତାପରେ ମୁଁ ଯାଇକି ପହଞ୍ଚିଲି 8 ଦିନ ଦିନ, ସନ୍ଧ୍ୟାବେଳେ ଯାଇକି ପହଞ୍ଚିଲି ମୁଁ 8 ଦିନ ଦିନ। ତାପର ଦିନ ମୋତେ କେହି କହିଲେନି କି ତୁ ପଇସାଟା ନେଇଯା କି ଜିନିଷ କିଣାକିଣି କ'ଣ ହେବ ତୁ ଯାଇକି କର। ତାଙ୍କର କେହି କିଛି କହିଲେନି ମୋତେ। ବୋଉକୁ ମୁଁ କହିଲି, ବୋଉ ଯା ପଇସା ନେଇ ଆସି ବୋଲି, ତୁ ଦେଇଛୁ, ତୁ ନେଇକା, ମୁଁ ଯିବିନି ତାଙ୍କ ଘରକୁ। ସେଠୁ ବୋଉ କହିଲା, 8 ଦିନ ହେଲାଣି ଆସିକି, ଆଉ ଅଧା କାମର ତ ମାନେ ଅଧା ଜିନିଷ ତ ଆସି ସାରିଲାଣି ଯାହା ଦରକାର ଥିଲା 9 ଦିନ ପାଇଁ, ଆଉ ଅଧା କାମ ତୁ ଆସିକି ପହଞ୍ଚିବୁ, ପୁଣି ତୁ କେତେବେଳେ ଯିବୁ, ତୋ ଛୁଆଟାକୁ ଧରି ତୁ କେମିତି କ'ଣ କରିବୁ ବୋଲି, ଅଧା ଜିନିଷ ଆସି ସାରିଛି, ତୁ କାହିଁକି ଟେନସନ୍ ନେଉଛୁ? ଆଉ ପୁଣି ତୁ ଯଦି ତାଙ୍କୁ ପଇସା ପତ୍ର ମାଗିବୁ, ସେ ଯଦି କିଛି କହିବେ, ପୁଣି ସେପଟର ପଇସା ବି ମାନେ ଏପଟ ଅଧା ଜିନିଷ ସିଏ ଆଣିଛନ୍ତି, ଅଧା ଜିନିଷ ତୁ ଆଣିବୁ, ହିସାବ ମିଳିବନି, କ'ଣ କେମିତି ହେବ? ତ ସିଏ ପୁଣି କାହିଁକି ତାଙ୍କ ପାଇଁ ଯିବୁ, ସେ ଯଦି ମନା କରିଦେବେ କାମ ହେବନି ବୋଲି, ପୁଣି କିଏ ସେ ମୁଣ୍ଡକୁ ନେବ ବୋଲି କହିଲା ମୋ ବୋଉ। ମୋ ବୋଉ ଯେମିତି କହିଲା, ମୋ ବୋଉ କଥା ଶୁଣିକି ମୁଁ କିଛି କହିଲିନି, ଚୁପ୍ ହେଇଗଲି, ଚୁପ୍ ହେଇଗଲି। କାମ ସବୁ ସରିଲା, ଯେ ମାନେ ସବୁ ବେକାର ହେଇଗଲା ଯାହା ହେଲା। ଆଉ ତାହା ଦେହରୁ ସେ ଖାଲି ଏତିକି, ମାନେ ସେଇ ଯେଉଁ 18,000 ଟଙ୍କାରୁ, ସାଙ୍ଗମାନେ ଆପଣ ବିଶ୍ୱାସ କରନ୍ତୁ, 18,000 ଟଙ୍କାରୁ ଆମେ କ'ଣ କନି, ଯେଉଁ ଧୋବା ବାରିକ ବ୍ରାହ୍ମଣ ଯେଉଁମାନେ ଆସନ୍ତି, ତାଙ୍କୁ ସବୁ ପଇସା ଆମେ ଦେଇଛୁ, ଯେମିତିକି 3,000, 4,000, 5,000, ଯେତିକି ଯିଏ ଲୋକ ମାଗିଛନ୍ତି ତାଙ୍କୁ ଦିଆହେଇଛି। ଆଉ ଆଉ କ'ଣ ପଇସା, ହଁ, ଯେଉଁ ଲୁଗାପଟା, ଶାଢ଼ୀ ପଟା ସବୁ ଯେଉଁ ସପିଂ କରିବା କଥା, ସେସବୁ ବି ଆମ ହାତରୁ ଯାଇଛି, ଆମେ ଦେଇଛୁ। ଆଉ ସେ ଯେଉଁ ଆଈ ଯେଉଁ ପଇସା ରଖିଥିଲା, ଯେଉଁ ମାମୁଁକୁ ମୋ ବୋଉ ନେଇଯାଇଥିଲା କି ଖାଲି ତାଙ୍କର ଖାଲି ଏତିକି କାମ ଥିଲା କି ପରିବା ପତ୍ର ଜିନିଷ ଯେଉଁ ଖିଆ ପିଆ ହେବ, ଆମ ଜାତି ଭାଇ ଭିତରେ ଯେଉଁ ଖିଆ ପିଆ ହେବ, ବ୍ରାହ୍ମଣ ଯେଉଁ ଖାଇବେ, ସେ ତାକୁ କିଣା ହେବ। ଆଉ କିଣା ହେବ କ'ଣ କହିଲେ, ଯେଉଁ ପୁଷ୍କରାର ତେଲ, ଯାହା ବି ଯେଉଁ ଆମ ନାୟକ ଯାହା ଲେଖିବେ, ଯେ ପୁଷ୍କରା କଢ଼ିଆ ହେବା ପାଇଁ ଯେଉଁ ତେଲ ପୋଡ଼ା ହୁଏ, ଯଜ୍ଞ ଫଜ୍ଞ ହୁଏ, ସେସବୁ ଯେଉଁ ଜିନିଷପତ୍ର ଆସିବ, ସେସବୁ ସେ ନେଇକି ଆସିବେ। ଖାଲି ଦୁଇଟା ତାଙ୍କ କାମ ଦିଆଯାଇଥିଲା, ଠିକ୍ ଅଛି। ତ ସେ ନିଜେ କହିଥିଲେ, ଆମେ ସବୁ ଗୋଟେ କାଗଜରେ ଲେଖିକି ରଖିବୁ, ଚିଠା ଲେଖିକି ରଖିବୁ, ଆଉ ତୁମକୁ ପଛରେ ଲିଷ୍ଟରେ ଆମେ ତୁମକୁ ସେଇଟା ସବୁ ପୁରା ହିସାବ ଆମେ ଦେଇଦେବୁ, ଏତିକି କହିଥିଲେ। ତାପରେ 11 ଦିନ ପର୍ଯ୍ୟନ୍ତ ତୁମ ଘରେ ସବୁ ଜିନିଷପତ୍ର ଅଣା ହେଇକି ରଖାହେଲା। ପରିବା ଠାରୁ ନେଇକି ତେଲ, ମସଲା, ଘିଅ ଠାରୁ ନେଇକି ଏ ଟୁ ଜେଡ଼୍ ପାଇଁ ସବୁ ଜିନିଷପତ୍ର ରଖାହେଲା ତୁମ ଘରେ, ଠିକ୍ ଅଛି। ତୁମେ ଆସିଲନି ଆମ ପାଖକୁ, ଆମକୁ କାହାକୁ କିଛି ପଚାରିଲନି, ନିଜ ମନ ଇଚ୍ଛା ମାମତ କାରିଗରୀ ସବୁ ତୁମେ କଲ, ହେଲା। ମାନେ ତୁମେ ଗୋଟେ ଗୋଟେ ମାନେ କ'ଣ ତୁମେ ନିଜକୁ ନିଜ ଗୋଟେ କ'ଣ ଭାବୁଛ ଆମେ ଜାଣିନୁ। ଆଉ ହେଇ ଏଠି ଆକ୍ଚୁଆଲି ଏ ଭିଡ଼ିଓ ତାଙ୍କ ଝିଅ ବି ଦେଖେ, ଦେଖିଲେ ତ ଯାଇକି ତୋ ବାପାକୁ ଦେଖେଇଦବୁ, ତୋ ମାଆକୁ ଦେଖେଇଦେ, ମୋର କିଛି ଫରକ ପଡ଼େନି, ହେଲା। ଫ୍ରେଣ୍ଡସ୍, ମୁଁ 11 ଦିନ ମୁଁ ତରତର ହେଇକି ପଳେଇ ଆସିଲି। ତାପରେ ଏଠିକି ଆସିଲା ପରେ ବୋଉ କହିଲେ, ଗୋଟେ କାମ କର, ତାଙ୍କ ପାଖକୁ ଯା ଆଉ ଚିଠାଟା କହ ମୋତେ ହ୍ୱାଟ୍ସଆପ୍ କରିଦେବା ପାଇଁ, ମୁଁ ଇଏ କରିବି, ହେଲା। ଇନଫ୍ୟାକ୍ଟ ମୁଁ ତାଙ୍କୁ ବି ଫୋନ୍ କରିଥିଲି, ସେ ଉଠେଇ ନଥିଲେ। ଫାର୍ଷ୍ଟ ଦିନ ଯେଉଁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ ମାନେ ଚିଠା ମାଗିବା ପାଇଁ ଫୋନ୍ କରିଥିଲି, ସେ ଉଠେଇ ନଥିଲେ, ଫୋନ୍ ଉଠେଇ ନଥିଲେ। ମୁଁ ମୋ ମାଇଁକି ପଠେଇଦେଲି ଚିଠା ମାଗିବା ପାଇଁ। ମୋ ମାଇଁକି ସେ କଥା ଭୁଲେଇ ଦେଇଛନ୍ତି। ମୋ ମାଇଁ ମୋତେ କହିଛନ୍ତି କି ସେ ମୋତେ କଥା ଭୁଲେଇ ଦେଲେ, ଚିଠା ଦେଲେନି। ବୋଉକୁ କହିଲି, ମୋ ବୋଉକୁ ବି ସେ କଥା ଭୁଲେଇ ଦେଲେ, ମୋ ବୋଉକୁ ବି ଚିଠା ଦେଲେନି। କହିଲେ ହିସାବରେ ଚିଠା ଦେଲେନି। ଦେନ୍ ମୁଁ ଯେମିତି ଫାର୍ଷ୍ଟ ଡେ ଯେଉଁଦିନ ଫୋନ୍ କଲି, ସେଦିନ ସେମାନେ ଫୋନ୍ ଉଠେଇଲେନି। ସେକେଣ୍ଡ ଦିନ ପୁଣି ମୁଁ ତିନି ଚାରି ଥର ଫୋନ୍ କଲି, ସେ ଫୋନ୍ ଉଠେଇ ମୋତେ କହୁଛନ୍ତି ନେଇଯାଉନ୍ ଚିଠା। ଆହୁରି ଉଲ୍ଟା ମୋତେ ଚଢ଼ି କହୁଛନ୍ତି, ହେଲା, ମୋତେ ଚଢ଼ି କହୁଛନ୍ତି କି ଯଦି କ'ଣ ମାନେ ଜଷ୍ଟ ଏକ୍ଜାମ୍ପଲ୍ ସେମିତି ମୋତେ କହୁଛନ୍ତି, ଯେଉଁ ଜିନିଷ ଯଦି 10 ଟଙ୍କା ଦାମ ହେଇଥିବ, ଯଦି ଆମେ ତାକୁ 5 ଟଙ୍କା କମ୍ କରିକି ନେଇକି ଆଇଛୁ, ଦେନ୍ ତମେ ମୋତେ ଆହୁରି 5 ଟଙ୍କା ଲେଖା ଦେବ, କାହିଁକିନା ଆମେ କମ୍ କରିକି ନେଇକି ଆଇଛୁ। ତାଙ୍କୁ କହିବା କଥା ହେଉଛି ଏଇଆ। ଆରେ, ତମେ ପା ନିଜେ କହିଥିଲ କି ଆମେ କମ୍ କରିକି ସବୁ ତୁମର କାମ କରେଇଦେବୁ ବୋଲି। ତୁମେ ସେଇ କାମ ପାଇଁ ପା ତମେ ପଇସା ନେଇଥିଲ କି କମ୍ କରିଦେବ ବୋଲି। ପୁଣି ଆମେ କାହିଁକି ତମଠୁ ପଇସା ଦେବୁ? ଆଉ ତା ଅପେକ୍ଷା ଆମ ପଇସା ସେଇଟା, ଆମର ହକ୍ ଅଛି ଆମକୁ ହିସାବ ମାଗିବାର। ତମେ ଚଢ଼ୁଛ କାହିଁକି ଏମିତି ଉଲ୍ଟା ପୁଲ୍ଟା? ଚଢ଼ିବାର ତ କିଛି ଆବଶ୍ୟକ ନାହିଁ। ଆମ ପଇସା ଆଉ ଆମକୁ ତମେ ଇଏ ଗରମ ଗରମ ଦେଖାଉଛ ପଇସା ଖାଇକି। ଆଁ ତାପରେ ଲୋକଙ୍କ ପାଖରେ ଯାଇକି କୁହାହେଉଛି। ଏବେ ସାହି ଲୋକମାନେ ମୋତେ ଫୋନ୍ କରି କହୁଛନ୍ତି କି ତୁ ଗଲା ପରେ ତୁ ଯେମିତି ପଇସାର ହିସାବ ମାଗୁଛୁ, ସେ ଯାଇକି ସମସ୍ତ ମାନେ ସେ ଯେଉଁ ମାମୁଁ ଯେଉଁ ପଇସା ନେଇଥିଲେ, ତାଙ୍କ ସ୍ତ୍ରୀ କାଲି ସମସ୍ତ ମାନେ ଯାଇକି କହୁଛନ୍ତି, ସିଏ କିଏ, ମାନେ ମୁଁ କିଏ? ତା ମା ଠାରୁ ତା ମାଆକୁ ପଇସା ହିସାବ ସେ ମାଗୁନି, ତା ଝିଅ କାହିଁ ପଇସା ହିସାବ ମାଗୁଛି? ମୋ ମା ପାଗିଳି, ମୋ ମା ହିସାବ ମାଗିବନି, ତାକୁ ସେ ବୁଝିପାରିବନି। ତା ଝିଅ ତ ପାଗିଳି ନୁହେଁ ନା, ତା ଝିଅ ହିସାବ ମାଗୁଛି ବୋଲି ତୁମକୁ ପ୍ରୋବ୍ଲେମ୍ ହେଉଛି, କାରଣ ତୁମେ ଜାଣିଛ ତୁମ ହିସାବର ଗଡ଼ବଡ଼ ଅଛି। ଆଉ ତାପରେ ବହୁତ ବାଧ୍ୟରେ ସେ ଚିଠା ଦେଇଛନ୍ତି। ଯେଉଁ ଚିଠା ଦେଇଛନ୍ତି, ସେ ଚିଠାର 2000 ଟଙ୍କାର ବି ହିସାବ ନାହିଁ, ହେଲା। ମାନେ ସେ ଚିଠାର କୌଣସି ହିସାବ ହିଁ ନାହିଁ। ଯେମିତିକି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ଫର୍ଷ୍ଟ ଡେ ନେଇକି 11 ଦିନ ପର୍ଯ୍ୟନ୍ତ ଜିନିଷପତ୍ର ଆସିଲା, ଖିଆପିଆ ହେଲା, ସେଥିରେ କିଛି କିଛି ଲେଖା ହେଇନାହିଁ ସାଙ୍ଗମାନେ। 2000ରୁ 2500 ଟଙ୍କା ସାମାନ ଲେଖା ହେଇଛି, ବାସ୍। ଏଥିରୁ ଆଉ ପଇସା କିଛି ଲେଖା ହେଇନାହିଁ, ଠିକ୍ ଅଛି। ଆଉ ବ୍ରାହ୍ମଣମାନଙ୍କୁ ଖାଲି 30 ଟଙ୍କା ଲେଖା ଗୋଟେ ଗୋଟେ ପୁଡ଼ିଆ ଧରିଦେଲେ, ଗୋଟେ ଜରିରେ ଏମିତି ମାନେ ମିଠା, ବରା, ପକୁଡ଼ି ଫକୁଡ଼ି ଏମିତି କ'ଣ ସବୁ ପୁରେଇକି ତାକୁ କ'ଣ କଲେ ନା ଗୋଟେ ଜରିରେ ପ୍ୟାକ୍ କରିକି ତାକୁ ଗୋଟେ ପକୁଡ଼ି ଗୋଟେ ପ୍ୟାକ୍ କରିକି ତାଙ୍କୁ ବ୍ରାହ୍ମଣକୁ ଗୋଟେ ଗୋଟେ ପ୍ୟାକେଟ୍ ଏମିତି ଧରିଦେଲେ। ତାଙ୍କୁ କେଉଁଠି ପ୍ଲେଟ୍ର ପୁରୀ ତରକାରୀ ଦିଆ ହେଇକି ଖୁଆଏନି, ଠିକ୍ ଅଛି। ତମେ ମାମତ କରିକି ଦେଖେଇଥିଲ ପରା। ଆଉ ଶୁଣନ୍ତୁ ଆପଣମାନେ, ତାପରେ ପଇସା ସାଙ୍ଗମାନେ ୟକିନ କରନ୍ତୁ, ପଇସା ଆମର ମୁସ୍କିଲ ନା 8000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ दावे के साथ कह सकती हूँ, 8000 ଟଙ୍କା ଖର୍ଚ୍ଚ ହେଇଛି। ଆମର ଯେଉଁ 8000 ଟଙ୍କା, 10,000 ଟଙ୍କା ସେ ଆମ ପଇସା ଖାଇଗଲା। ଶୁଦ୍ଧକ୍ରିୟା କାମ ଗୋଟେ ଏମିତି କାମ କି ସେଇଥିରେ ନା ଲୋକ ପଇସା ଲଗାନ୍ତି, ଗୋଟେ ପୁଣ୍ୟ କାମ ସେଇଟା, ସେ ଲଗାନ୍ତି, କିନ୍ତୁ ଇଏ ପଇସା ଖାଇଗଲେ। ଏଇ ଲୋକ ଏତେ ଛୋଟ ଲୋକ, ପଇସା ଖାଇଗଲେ ଆମର, ହେଲା। 8000ରୁ 10,000 ମ୍ୟାକ୍ସିମମ୍। 8 10,000 ମୋତେ କାହିଁ ଲାଗୁନି ଖର୍ଚ୍ଚ ହେଇଥିଲା ଭଳିଆ। 8000 10,000 ଯଦି ମୁଁ ଗୋଟେ ଜାଦାରୁ ଜାଦା, ସରି, ମୁଁ ଜାଣିନି ଅଚାନକ କ'ଣ କାଶ ହେଲା। 8ରୁ 10,000 ଯଦି ଖର୍ଚ୍ଚ ହେଇଥିବ, ଦେନ୍ 8000 ଟଙ୍କା ତାଙ୍କ ପାଖରେ ଆହୁରି ବାଲାନ୍ସ ରହୁଛି। ବଟ୍ ସେ ଆମକୁ ଲାଷ୍ଟରେ କେବଳ 1000 ଟଙ୍କା ରିଟର୍ନ ଦେଇଥିଲେ, କେବଳ 1000 ଟଙ୍କା। ସେ ରିଟର୍ନ ଦେଇ ବି ନାହାନ୍ତି, ହେଲା। ମୋ ବୋଉକୁ ସେ ଖାଲି କ'ଣ କଲେ, 500 ଟଙ୍କା ସେ ରଖିଛନ୍ତି। ମୋ ବୋଉକୁ 500 ଟଙ୍କା ନେଇଯା, ତୁ 500 ଟଙ୍କା ବ୍ରାହ୍ମଣକୁ ଦେବୁ, ନେଇଯା 500 ଟଙ୍କା ନାୟକକୁ ଦେବୁ। ସେ ବୋଉକୁ ବି ଦେଇନାହାନ୍ତି 1000 ଟଙ୍କା, ଏମିତି ଧରେଇ ଦେଇନାହାନ୍ତି, ହେଲା। ତାପରେ ଇଏ ହେଇଗଲା। ତେଲ ମସଲା ଯାହା ଆସିଥିଲା ସାଙ୍ଗମାନେ, ଯେଉଁ ଆମର ପୁରୀ ଛଣା ହେଇଥିଲା, ଯେଉଁ ପୁରୀ ଛଣା ଆସିଲା ପରେ ଯେଉଁ ତେଲ ଆମର ଯେଉଁ କଳା ତେଲ ସବୁ ବଞ୍ଚିଯାଏ, ସେଇଗୁଡ଼ାକ ମୋ ବୋଉକୁ ଗୋଟେ ବୋତଲ ପୁରେଇକି ମୋ ବୋଉ ଦୁଇ ବୋତଲ ଧରିଦେଲେ ତାଙ୍କ ସ୍ତ୍ରୀ, ହେଲା। ଧରି ସେ ମାଇଁ ଯେ ଧରିଦେଲେ, କହିଲେ ନେ ତ ତେଲ ବଞ୍ଚିଛି, ବାକି ତେଲ, ଘିଅ, ପନିପରିବା, ମସଲା ଯାହା ବଞ୍ଚିଥିଲା ତମେ ଆମକୁ ଦେଖେଇଲନି। ସାଙ୍ଗମାନେ, ମାନେ ମୋ କହିବା କଥା ହେଉଛି ଏଇଆ, ଅଣସୁଧିଆରେ ଆମେ ତାଙ୍କ ଘରକୁ ଯାଇପାରିବୁନି, ଛୁଆଁଛୁଇଁ ହେବନି, ଆମେ ଛୁଇଁ ପାରିବୁନି କି ଅଣସୁଧିଆରେ ଆମେ ତାଙ୍କ ଘରକୁ ଯାଇପାରିବୁନି କି ତମର କେତେ ଜିନିଷ ଆସିଛି। 1000 ଟଙ୍କାର ଯଦି ଜିନିଷ ଆସିଛି, କେତେ ଜିନିଷ ଆସିଛି? ଯଦି 1000 ଟଙ୍କା ଧର ପାଞ୍ଚଟା ଜିନିଷ ଆସିଛି, ତମେ ଆମକୁ ଦେଖିଲ କେତେ ଜିନିଷ? ତିନିଟା ଜିନିଷ, ଠିକ୍ ଅଛି। ଆମକୁ ଆଣି କାଢ଼ି ତମ ଘରୁ କାଢ଼ି କାଢ଼ି ଦେଖିଲ କି ତିନିଟା ଜିନିଷ, ଆମେ ଦେଖିଲୁ ତିନିଟା ଜିନିଷ, ଆମେ କାହିଁ ପାଞ୍ଚଟା ଜିନିଷ କଥା ଭାବିବୁ? ବଟ୍ ତମର ପାଞ୍ଚ, ତମେ କିନ୍ତୁ ପାଞ୍ଚଟା ଜିନିଷ ଆଣିଛ, ତମେ ରଖିଛ କି ଯଦି ଲାଗିବ ଆମେ ଦେବୁ, ଯଦି ନ ଲାଗିବ ଆମେ ରଖିଦେବୁ। ଯଦି ପାଞ୍ଚଟା ଜିନିଷ ତମେ ଦେଖିଦେଇଥାନ୍ତ, ପୁଣି ପଛରେ ଆମେ କହିଥାନ୍ତୁ ନା କି ପାଞ୍ଚଟା ଆସିଲା, ତିନିଟା ଖର୍ଚ୍ଚ ହେଇଛି, ଆଉ ଦୁଇଟା କାହିଁ?
ରାଇଟ୍? ତ ସେମାନେ ଆମକୁ ଦେଖେଇଲେନି, ଠିକ୍ ଅଛି। ମାନେ ଯେତିକି କେବଳ ସେ ଆମକୁ, ଆପଣମାନେ ଭାବନ୍ତୁ, ଗୋଟେ ଏତେ ବଡ଼ କାମ ହେଲା, ଗୋଟେ ଶୁଦ୍ଧକ୍ରିୟା କାମ, ଖାଇବା ପିଇବା, ରୋଷେଇ ବାସ ସବୁ ହେଲା, ଖାଲି ମାନେ ଦୁଇଟା ବୋଇତାଳୁ ବଞ୍ଚିଛି ଆମକୁ ଦେଇଛନ୍ତି। ଖାଲି ଦୁଇଟା ବୋଇତାଳୁ ଦେଇନାହାନ୍ତି, ସେ ତାଙ୍କରି ଘରେ ରହିଛି, ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ତିନିଟା ନା ଦୁଇଟା ବୋଇତାଳୁ ବଞ୍ଚିଛି ବୋଲି କହୁଥିଲେ। ତିନିଟା ନା ଦୁଇଟା ବୋଇତାଳୁ ବଞ୍ଚିଛି ଆଉ 1000 ଟଙ୍କା ବଞ୍ଚିଛି ମୋ ବୋଉକୁ କହୁଛନ୍ତି, ଆଉ କିଛି ବଞ୍ଚିନି। ଆଉ ସେ ପୋଡ଼ା ତେଲ, ଯେଉଁ ପୁରୀର ପୋଡ଼ା ତେଲ, ଲାଜ ଟିକେ ବି? ସେ ମୋ ପାଗିଳି ଠାରୁ ଗୋଟେ ପଇସା ମାରି ଖାଉଛ। ସେ ବୁଢ଼ୀ ମରିଗଲା, ସେ ତା ମରିଯାଇଛି, ସେ ପେଟକୁ ନ ଖାଇକି ତାର ଯେଉଁ ଭତ୍ତା ପଇସା, ତା ଚାଉଳ ବିକ୍ରି କରିକି ପଇସା ଯେଉଁ ରଖିଥିଲା, ସେ ପଇସା ତୁମେ ତାର ପଇସା ନେଇକି ଖାଇଗଲ। ଆଉ ତୁମେ ଲୋକଙ୍କ ପାଖରେ କହୁଛ ତା ଝିଅ କିଏ ହିସାବ ମାଗିବ। ଚିଠାର ହିସାବ ନାହିଁ, ହିସାବ ଦେବା ପାଇଁ ତୁମେ ରାଜି ନୁହଁ। ମୁଁ ଯାଇକି ତୁମକୁ ମାଗିଲେ ତୁମର କା ଗରମ ହେଉଛ। ଆଉ ତୁମେ ହିସାବ ଦେବା ପାଇଁ ଟୋଟାଲି ବି ମାନେ 1% ତାଙ୍କ ରାଜି ନୁହନ୍ତି ହିସାବ ଦେବା ପାଇଁ। କ'ଣ ପାଇଁ ଚିଠାର ହିସାବ କ'ଣ ପାଇଁ ନାହିଁ? ମୁଁ କହିବା ପାଇଁ ଚାହିଁଲେ ବହୁତ କିଛି କହିପାରିବି। ଆଉ ତୁମେ ଆମକୁ ଗରମ ହେଉଛ କି ଆମେ 10 ଟଙ୍କା ଜିନିଷକୁ ଯଦି 5 ଟଙ୍କା ଆଣିଥିବୁ, ତୁମେ 5 ଟଙ୍କା ଦେବ କାହିଁକି ବେ? ପଇସା ତୁମେ ଖାଇବ, ଆମେ ତୁମକୁ ଏକ୍ସଟ୍ରା ପଇସା ଦେବୁ। ଯେଉଁ ପଇସା ତୁମେ ମୋ ସେ ବୁଢ଼ୀର ଖାଇଛ, ମୋ ଆଈ ରଖି ଯାଇଥିଲା, ଯେଉଁ ତା ନିଜ ମାନେ ରକ୍ତର ଝାଳର ପାଣିର ପଇସା ଯେଉଁ ରଖିକି ଯାଇଥିଲା, ସେ ପଇସା ଯେଉଁ ତୁମେ ଭଲେ ନ ମାନ, ବଟ୍ ଆମେ ଜାଣିଛୁ ନା, ଆମେ ଦେଖିଛୁ, ସାହି ଲୋକ ଦେଖିଛନ୍ତି କେତେ ଖର୍ଚ୍ଚ ହେଇଛି। ଲୋକଙ୍କୁ ଦେଖାବନି କେତେ ଟଙ୍କା ଖର୍ଚ୍ଚ ହେଇଛି? ହଳଦୀ ଆଣିଥିଲ 10 ଟଙ୍କା ବି ଗୋଟେ ମାନେ ହେବନି, ସେ 10 ଟଙ୍କା 250 ବି 10 ଟଙ୍କା ନେଇନଥିବ ସେ ହଳଦୀ। ପୋକା ପୋକା ଫୁଲକୋବି ନେଇକି ପଳେଇ ଆସିଲ, ସେଟା ଅଧେ ତ କାଟିଦେଲ, ଅଧେ ତମ ଗାଈ ଖାଇଗଲା। ଏତେ ପରିବା ସବୁ ସଡ଼ା ସଡ଼ା, ଏତେ ତୁମେ ମାନେ ଫାଲତୁର ନେଇକି ଆସିଥିଲ ସବୁ। କୌଣସି ପ୍ରକାର ଭଲ ଜିନିଷ ଗୋଟେ କିଛି ଗୋଟେ ମାନେ ମେହେଙ୍ଗା ଏକ୍ସପେନ୍ସିଭ୍ ଜିନିଷ କିଛି ଆଣିଥିଲ? ସବୁ ଚିପ୍ ପ୍ରାଇସ୍ରେ ସବୁ କିଛି ଧରି ଧରିକି ଆସିଥିଲ। ଆଉ ପୁଷ୍କରା ଜିନିଷ ତୁମକୁ 1000ରୁ 1500 ଟଙ୍କା ଭିତରେ ତୁମକୁ ପୁଷ୍କରା ଜିନିଷ ଅଣା ହେଇଥିଲା। 1.5 କିଲୋ ଘିଅରୁ ତୁମେ କିଲୋ ଘିଅ ଆମର ପୋଡ଼ା ହେଇଥିଲା ପୁଷ୍କରା, ଆଉ ଅଧ କିଲୋ ଘିଅ କୁଆଡ଼େ ଗଲା? କାହିଁକି ଦେଇନ? ଆମେ ମୋ ବୋଉ କ'ଣ ପାଇଁ ଦେଇନ? କ'ଣ ପାଇଁ ଦେଇନ? ଏଇସବୁ ହିସାବ କିଏ ଦେବ ଆମକୁ? କ'ଣ ପାଇଁ ଦେଖେଇନ ତୁମେ? ଯେଉଁ ଆମର ତେଲ ଆସିଥିଲା, କରଞ୍ଜ ତେଲ ଆସିଥିଲା, ଯେଉଁ ତିନି କାଠିଆ ପାଖରେ ଦୀପ ଜଳିବା ପାଇଁ, କାହିଁ ସେ କରଞ୍ଜ ତେଲ ଯେଉଁ ବଞ୍ଚିଥିଲା କ'ଣ ପାଇଁ ଦେଲନି? ସବୁ ସରିଗଲା, କ'ଣ ପାଇଁ ଦେଲନି ସେ କରଞ୍ଜ ତେଲ? ଦେଖ ସାଙ୍ଗମାନେ, ଲୋକଙ୍କ ଉପରେ ଭରସା କଲେ ନା ଲୋକ ଏମିତି କରନ୍ତି। ଜୀବନର ମଣିଷ ଥରେ ଭୁଲ କରେ, ଦ୍ୱିତୀୟ ଥର କରେ ନା। ମୋ ବୋଉ ତ ଭୁଲ କରିଛି, ଦେଇଦେଲା ତ ମୁଁ ସେ ପଇସାଟା, କିନ୍ତୁ ସେ ଭଗବାନ ଉପର ବାଲା ତୁମର ବିଚାର କରିବ। ତୁମେ ଯେଉଁ ସେ ବୁଢ଼ୀ ପଇସା, ସେ ପାଗିଳି ପଇସା ଯେଉଁ ଖାଇକି ତୁମେ ଯେଉଁ ରଖିଛ ପଟି ମାରିକି, ସେ ପଇସା ଦେଖ ତୁମର କେମିତି ଯିବ, ସେ ପଇସା ତୁମର କେମିତି ଯିବ ଆଉ ତୁମେ କେମିତି ସଡ଼ିକି ଯଦି ନ ମଲ ତୁମେ ମୋତେ କହିବ। ମୁଁ ବେଶୀ କହିବା ପାଇଁ ଚାହୁଁନି, ବଟ୍ ତୁମେ ମୋ ଫୋନ୍ ଉଠାଉନା, ଦେନ୍ ତୁମେ ମୋ ହିସାବ ଦେଉନ। କ'ଣ ପାଇଁ ହିସାବ ଦେଉନ? ମୋ କହିବା କଥା କି ଯଦି ତୁମେ ଭୁଲ କରିନ, ଯଦି ଆମ ପଇସା ଖାଇନ, ହିସାବ କ'ଣ ପାଇଁ ଦେଉନ? କ'ଣ ପାଇଁ ତୁମେ ଯେତେବେଳେ 1000 ଟଙ୍କା ସପିଂ କଲ, ମୋ କହିବା କଥା ଯେତେବେଳେ ତୁମେ 1000 ଟଙ୍କା ସପିଂ କରିକି ନେଇକି ଆସିଲ ପରିବା, ଆମକୁ ଆଣିକି ଦେଖିଥାନ୍ତ କି ଏଇ ଜିନିଷ ସବୁ ଆସିଛି, ଯାହା ବଞ୍ଚିବ ତୁମର ଆଉ ଯାହା ଖର୍ଚ୍ଚ ହେବ ତୁମର, ଯାହା ଖର୍ଚ୍ଚ ହେଇଯିବ ହେଇଯିବ, ଆଉ ଯାହା ଖର୍ଚ୍ଚ ନ ହେବ ତୁମକୁ ଆମେ ରିଟର୍ନ କରିଦେବୁ। କ'ଣ ପାଇଁ ତୁମେ ସବୁ ଆଣିକି ତୁମ ଘରେ ପୁରେଇଦେଲ? ଯେତେବେଳେ ତୁମେ ସପିଂ କରିବା ପାଇଁ ଗଲ, କ'ଣ ପାଇଁ ଆମ ଘର ଲୋକଙ୍କୁ କାହାକୁ ଗୋଟେ ସାଙ୍ଗରେ ନେଇକି ଗଲନି? କ'ଣ ପାଇଁ ତୁମେ କହିଲନି କି ଚାଲ? ମୋ ମାମୁଁ କ'ଣ ପାଇଁ କହିଲନି? ମୋ ମାମୁଁ ପୁଅ ଦିଦିଟା ତାଙ୍କୁ କ'ଣ ପାଇଁ କୁହା ହେଲାନି? କାହିଁକି ତୁମେ ମୋ ବୋଉକୁ ନେଇକି ଗଲନି ସପିଂ କରିବା ପାଇଁ? ଭଲେ ମୋ ବୋଉ ହାତ ନ ଲଗେଇଥାନ୍ତା, ଛୁଇଁ ନଥାନ୍ତା, ତୁମେ ନେଇକି ଗଲନି କି ତୁ ଚାଲ ଦେଖିବୁ କ'ଣ କ'ଣ ଜିନିଷ କିଣା ହେଉଛି। ଯାହା ପୁଣି ପଛରେ ତୁମେ କେହି କହିବନି। ତୁମେ କାହାକୁ ଆମ ଘର ଲୋକଙ୍କୁ କାହାକୁ ଜଣକୁ ଧରିକି ଗଲନି। କେତେ ଜିନିଷ ଆସି ତୁମ ଘରେ ପୁରେଇଲ, କେତେ ଜିନିଷ ତୁମେ ଖାଇଲ, କେତେ ଜିନିଷ ଆମକୁ ଦେଲ, କେହି ଦେଖିଲେନି। ମୋ ଶାଢ଼ୀ କିଣିବା ପାଇଁ ମୋ ବୋଉ କହିଲା ତୁମକୁ କି ମାନେ ମୋତେ ମୋ ଝିଅକୁ ଧରିକି ଯାଅ। ମୋ ବୋଉ ତୁମକୁ କହିଲା କି ମୋ ଝିଅକୁ ଧରି ଯାଅ, ତୁମେ ରାଜି ହେଲନି। ତୁମେ ଜାଣିଛ ମୁଁ ଗଲେ ପୁଣି ଅସୁବିଧା ହେଇଯିବ, ତୁମ ପଇସା ଖାଇପାରିବନି। ସେଠି ତୁମେ କହିଲ ନା, ତୁ ଯଦି ତୋ ଝିଅକୁ ପଠେଇ ତୋ ଝିଅ ଏକାଟା ଯାଉ, ନହେଲେ ମୁଁ ଏକୁଟିଆ ଯିମି, ମୁଁ ଯିମିନି ତୋ ଝିଅ ସାଙ୍ଗରେ। କ'ଣ ପାଇଁ? ତୁମେ ଜାଣିଛ ମୋ ସାଙ୍ଗରେ ଗଲେ ସେ କାମ ଯେଉଁ ତୁମେ ଯେଉଁ କାମ କରିବା ପାଇଁ ଚାହୁଁଥିଲ, ସେ କାମ ତୁମେ କରିପାରିବନି। ସାଙ୍ଗମାନେ, ଆପଣମାନେ ମୋତେ ଗୋଟେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କର ଯଦି କୌଣସି ଜିନିଷର ଫାଇଦା ନ ହେବ, ଯଦି ଆପଣମାନଙ୍କ ପାଖରେ କ'ଣ ଏତେ ଟାଇମ୍, ଆପଣମାନଙ୍କ ପାଖରେ ଏତେ ଫାଲତୁ ଟାଇମ୍ ବଞ୍ଚିଛି, ଯଦି ଆପଣମାନଙ୍କର କିଛି ଫାଇଦା ନ ହେଉଛି, କାହାର ଶୁଦ୍ଧକ୍ରିୟା କାମ ଆପଣଙ୍କ ମୁଣ୍ଡ ଉପରେ ଆପଣ ନେବେ ନିଜ ଆଡ଼ୁ, ଆପଣମାନେ ଡାକିକି କି ଦେ ତ ଶୁଦ୍ଧକ୍ରିୟା, ତୁ ପଇସା ଦେ, ତ ଶୁଦ୍ଧକ୍ରିୟା କାମ ସବୁ ମୁଁ ଭଲ ଭଲରେ କରିଦେବି। ମାନେ ମାର୍କେଟ ବଜାର, ସପିଂ, ରୋଷେଇ ବାସ, ଖିଆ ପିଆ ସବୁ ମୁଁ ସମ୍ଭାଳିଦେବି। ତୁମ ପାଖରେ ଏତେ ଫ୍ରି ଟାଇମ୍ ବଞ୍ଚିଛି? କିଏ ଆଜିକାଲି ଏତେ ଭଲ କାର ଚାହୁଁଛି କହିଲେ ସାଙ୍ଗମାନେ? କାହା ପାଖରେ ନା ଠିଆ ହେବା ପାଇଁ ଗୋଟେ ମିନିଟ୍, ଯଦି ସେ ମାଡ଼ ଖାଉଥିବ ନା, ସେଠି ଗୋଟେ ମିନିଟ୍ ତୁମ ପାଖରେ ଠିଆ ହେବା ପାଇଁ ବି ଲୋକମାନେ ଆଜି ଲୋକମାନଙ୍କ ପାଖରେ ଟାଇମ୍ ନାହିଁ। କାହା ପାଖରେ ଏତେ ଟାଇମ୍ ଯେ ତୁମର ଶୁଦ୍ଧକ୍ରିୟା କାମ ତୁମ ପାଖରେ ସେ ଟାଇମ୍ କାଢ଼ିକି ତାଙ୍କର ମାନେ ଏତେ ମେହନତ କରିକି, କଷ୍ଟ କରିକି, ଦୌଡ଼ା ଝାମ୍ପଡ଼ା କରିକି, ସାଇକେଲ ନେଇକି ଯା କର, ସପିଂ କର, ଇଏ କର, ଏତେ ମୁଣ୍ଡ ଖେଳିବ କ'ଣ ପାଇଁ? କିଏ ମୁଣ୍ଡ ଖେଳିବ ଯେତେ କାହାକୁ କିଛି ଫାଇଦା ନ ହେବ? ଆଉ ତମେ ଏତେ କେଉଁ ଇଏ ହେଇଗଲ ମଣିଷ, ଏତେ ବଡ଼ ବିରାଟ ମାନେ ଇଏ ଗୋଟେ ମଣିଷ କି ତମେ ବିନା କାରଣରେ, ବିନା ମତଲବରେ ତମେ ମୋ ବୋଉକୁ ହେଲ୍ପ କରିଦେଲ? ତମକୁ କିଛି ମିଳିଥାନ୍ତା ସେଥିପାଇଁ ନା? ଆଉ ମିଳିଲା 8 10,000 ଟଙ୍କା ଖର୍ଚ୍ଚ କରି 8,000 ଟଙ୍କା ଖାଇଲ ନା 8,000 ଟଙ୍କା ଖର୍ଚ୍ଚ କରି 10,000 ଖାଇଲ? ଖାଇଲ, ଥରେ ଖାଇଲ, କିନ୍ତୁ ସେ ପଇସା ଦେଖ କେମିତି ଯିବ। ସେଇ ଗାଁ ଲୋକ ଦେଖିବେ, ସେଇ ସାହି ଲୋକ ଦେଖିବେ। ଆଉ ତମେ ଯେଉଁ କଣ ନା ମୁଁ କିଏ, ଆଉ ମୁଁ କିଏ, ସେଟା ତମେ ଜାଣିବ ପଛରେ, ପଛରେ ଜାଣିବ। ଆଉ ଏଇ ଥରେ ଭୁଲ ହେଇଛି ମୋ ବୋଉର, ସେକେଣ୍ଡ ଥର ଭୁଲ ହେବନି। ମୋ ବୋଉ ଭୁଲ କରିଛି ତମକୁ ପଇସା ଦେଇକି। ସାଙ୍ଗମାନେ, ଏଇଟା ମୋର ଆପଣମାନେ ତ ସେୟାର କରିବାର ଥିଲା କି ଗୋଟେ ଲୋକ ଦେଖ ମୋ ବୋଉ ସାଙ୍ଗରେ କେମିତି ଫ୍ରଡ଼୍, ମାନେ ଫ୍ରଡ଼୍ କଲା ଏମିତି ହେଲା। ଅଧା ପଇସା ଆମେ ଖର୍ଚ୍ଚ କରିଛୁ ହେଲା। ସେ ନନଭେଜ୍ ଫନଭେଜ୍ ବି ସେ କିଛି ବନା ହେଇନଥିଲା। ଦୁଇଟା ଡାଲି ଗୋଟେ, ଭାଜି ଡାଲି ଗୋଟେ, ତରକାରୀ ଗୋଟେ, ଚଟଣି ଗୋଟେ, ଚାଟିଣି ଗୋଟେ, ବାସ୍ ଭାତ।
ଆଉ କିଛି ନାହିଁ। ପୁରୀ ଗୋଟେ ଟାଇମ୍ ହେଇଥିଲା, ସେ ବି ଖାଲି ଆମର ଅଳ୍ପ, ମାନେ ଗୋଟେ ବହୁତ କମ୍ ଲୋକମାନଙ୍କ ପାଇଁ, ସବୁ ଲୋକମାନଙ୍କ ପାଇଁ ବି ନୁହେଁ। ଏତେ ଫ୍ରଡ଼୍ କରିକି ପଇସା ଖାଇଗଲେ ଆମର, ହେଲା। ଏତେ ଫ୍ରଡ଼୍ କରିକି ଏମିତି ଲୋକଙ୍କୁ କ'ଣ କରିବ? ମୁଁ ଏତେ ଆପଣମାନଙ୍କ ସହିତ ଏତିକି ସେୟାର କରିବା ପାଇଁ ଚାହୁଁଥିଲି କି ମାନେ ଆଜି ଏଇ ଘଟଣାଟା ହେଲା। ମୁଁ ବୋଉ ସାଙ୍ଗେ କଥା ହେଉଥିଲି, ମାମୁଁ ମାଇଙ୍କ ସହିତ କଥା ହେଲି, ସମସ୍ତ ସହିତ ଫୋନ୍ରେ କଥା ହେଲି, ଆଉ ଚିଠା ବି ମୋତେ ଦିଆହେଲା। କିଛି ହିସାବ ନାହିଁ, ଚିଠାରେ ହିସାବ ନାହିଁ। ଆଉ ତାପରେ ମୋ ବୋଉ ଯାଇକି ତୁମେ କହିଲା ବେଳକୁ ମୋ ବୋଉକୁ କହୁଛ 5,000 ଟଙ୍କା ଇଏ ଖର୍ଚ୍ଚ ହେଲା, 5,000 ଟଙ୍କା ସିଏ ଖର୍ଚ୍ଚ ହେଲା, 10,000 ଟଙ୍କା ସିଏ ଖର୍ଚ୍ଚ ହେଲା। ମୁହଁରେ କାହିଁ କହୁଛ? ପ୍ରମାଣ କାହିଁ ଦଉନ? ଆଁ, ଆପଣ ଯଦି 10 ଟଙ୍କା କାହାକୁ ଦେଉଛନ୍ତି, ଆପଣମାନେ କହିବେ ନା କି ମୁଁ 2 ଟଙ୍କା ଏଠି ଖର୍ଚ୍ଚ, ଚିଠାରେ ଗୋଟେ ଲେଖିକି ରଖିବେ ନା। ମୁଁ ଖାଲି ମୁହଁରେ କହିଦେଲେ ହେବ କି 5 ଟଙ୍କା ସେଠି ଖର୍ଚ୍ଚ କଲି, 5 ଟଙ୍କା ଏଠି ଖର୍ଚ୍ଚ କଲି? ଏମିତି ହୁଏ ନା। ଗୋଟେ ପେପରରେ ଲେଖିକି ରଖିଥାନ୍ତ। ତମେ କାହିଁକି ଲେଖିକି? ତମେ ଜାଣିଛ ଲେଖିକି ରଖିଲା ମାନେ ପ୍ରୋବ୍ଲେମ୍, ସେଥିପାଇଁ ତମେ ଲେଖିକି ରଖିନ। ପଇସାଟା ଖାଇ ପାରିନଥାନ୍ତ, ଖାଇଲ। ହଉ, କେତେ ଦିନ ଖାଇବ 10,000 ଟଙ୍କା? କେତେ ଦିନ ଖାଇବ ସେ 10,000 ଟଙ୍କା? କେତେ ଦିନ ଖାଇବ ସେ ଘିଅ? କେତେ ଦିନ ଖାଇବ ସେ ମସଲା, ତେଲ ମସଲା, ପନିପରିବା କେତେ ଦିନ ଖାଇବ? ଖାଅ, ଖୁସ ରହ। ଏଇ ମୋତେ କହିବାର ଥିଲା ସାଙ୍ଗମାନେ, ଆପଣଙ୍କ ଦ୍ୱାରା ଏଇ ଜିନିଷଟା ମୋତେ ସେୟାର କରିବାର ଥିଲା। ଭଲେ ଦେଖନ୍ତୁ ଗାଁ ଲୋକ, ସାହି ଲୋକ, I don't care, I don't care. ମୋତେ ଗୋଟେ ଜିନିଷ ପାଇଁ ଡର ଥିଲା, ଯେଉଁଥିପାଇଁ ମୁଁ କହିବା ପାଇଁ ଚାହୁଁନଥିଲି ଏସବୁ ବିଷୟରେ କିଛି, ବଟ୍ ଆଉ ଡରିବିନି। ଯାହା ହେବ ଦେଖାଯିବ, ମୁଁ ଡରିବିନି, ଆଉ ଡରିବିନି। ଡରିଲେ ମାନେ ଯେତେ ଡରିବୁ ସେତେ ଇଏ ହେବ। ରିଜନ୍ ବି ଅଛି, ମୁଁ କହିବି ଆପଣମାନଙ୍କୁ, ବଟ୍ ଆଉ ଡରିବିନି। କି ଯେଉଁ ଆପଣମାନେ କୁହନ୍ତୁ, ସେ ଲୋକ ଠିକ୍ କରିଛି କି ଭୁଲ କରିଛି? ଗୋଟେ ପାଗିଳି ସାହି ଲୋକ ବି ତମକୁ ଥୁ ଥୁ କରୁଛନ୍ତି। ତମେ ସାହି ଲୋକ ଚାହିଁ ତମେ କେତେ ବି କହିଦିଅ କି ଆମେ ପଇସା ଖାଇନୁ କି ଆମେ ନେଇନୁ, କିନ୍ତୁ ସାହି ଲୋକଙ୍କୁ ଠିକ୍ ଜଣା ଅଛି, ତମେ ପଇସାର ହିସାବ ଦେଇନ ମାନେ, ପଇସାର ଚିଠା ଲେଖା ହେଇନି ମାନେ ତମେ ପଇସା ଖାଇଛ, ତେଲ ମସଲା ଖାଇଛ, ଘିଅ ଖାଇଛ, ସବୁ ଖାଇଛ, ପରିବା ଖାଇଛ। ସାହି ଲୋକ ସମସ୍ତେ ଜାଣିଛନ୍ତି। ଭଲେ ତମ ମୁହଁରେ କିଏ ନ କୁହ, ତମ ପଛରେ ମୋତେ ତମ ପଛରେ ଛେପ ଫୋପାଡ଼ୁଛନ୍ତି। ହେଲା, ମୁଁ ଏଇ ଭିଡ଼ିଓ ଦ୍ୱାରା ତମକୁ କହିଦେଉଛି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିଦେଉଛି। ବହୁତ ଲମ୍ବା ଭିଡ଼ିଓ ହେଇଯିବ, ମୁଁ ଜାଣିସାରିଲିଣି। ଦେଖା ନେକ୍ସଟ ବ୍ଲଗର୍ସ ଘର ବ୍ଲଗରେ। Okay, bye.